ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଦେବପୂଜା ପ୍ରସଙ୍ଗରେ କିଛି ଆଲୋଚନା କରିବା। କିଛି ବ୍ୟକ୍ତି ମତବ୍ୟକ୍ତ କରନ୍ତି ଯେ ଗୃହ ମଧ୍ୟରେ କେଉଁ ଦେବତା, କେଉଁ ଫଟୋଚିତ୍ର, କେଉଁ ମୂର୍ତ୍ତି ଆମେ ସ୍ଥାପନା କରିପାରିବୁ। ଘରଟିଏ କରିଛୁ, ପୂଜାପୂଜି କରିବା ସମୟରେ କେଉଁ ଦେବତାଙ୍କୁ କେଉଁ ଉଦ୍ଦେଶ୍ୟରେ ବା କିପରି ଆମେ ପୂଜା କରିବା, ଏହା ପ୍ରସଙ୍ଗରେ ଶାସ୍ତ୍ରୀୟ ବିଚାର କ'ଣ ରହିଛି ଆମେ ଆଲୋଚନା କରିବା। କାରଣ ଏହା ପ୍ରସଙ୍ଗରେ ଅନେକ ବ୍ୟକ୍ତି ବିଭିନ୍ନ ପ୍ରକାର ମତବ୍ୟକ୍ତ କରନ୍ତି, ବହୁତ ବିଭ୍ରାନ୍ତିକର ତଥ୍ୟ ମଧ୍ୟ ଏ ପ୍ରସଙ୍ଗରେ ରହିଛି। ତେବେ ଏହାର ସମୁଚିତ ସିଦ୍ଧାନ୍ତୀୟ ବ୍ୟବସ୍ଥା ଶାସ୍ତ୍ରକାରମାନେ କ'ଣ କରିଛନ୍ତି ସେ ପ୍ରସଙ୍ଗରେ ଆଜି ଆମେ ବିଚାର କରିବା। ତ ଶାସ୍ତ୍ରକାରମାନେ କ'ଣ କୁହନ୍ତି ନା, ଦେବପୂଜନ ପ୍ରସଙ୍ଗରେ ଗୋଟେ ଗୃହୀ ବା ଗୃହସ୍ଥ ବ୍ୟକ୍ତି ଘର ମଧ୍ୟରେ କେଉଁ କେଉଁ ଦେବତାଙ୍କୁ ପୂଜା କରିପାରିବ, ସେ ପ୍ରସଙ୍ଗରେ କ'ଣ କୁହାଯାଉଛି ନା, ଆଦିତ୍ୟಂ ଗଣନାଥಂ ଚ ଦେବୀଂ ରୁଦ୍ରಂ ଚ କେଶବಂ ପଞ୍ଚଦୈବତ୍ୟମିତ୍ୟୁକ୍ତಂ ସର୍ବକର୍ମସୁ ପୂଜୟେତ୍। ଅର୍ଥାତ୍ ସାକ୍ଷାତ ଆଦିତ୍ୟ ନାରାୟଣଙ୍କର ପୂଜା ଗୃହ ମଧ୍ୟରେ ଯଥୋଚିତ ସମ୍ପାଦନ କରାଯାଇପାରିବ। ଦ୍ୱିତୀୟରେ ଆସୁଛନ୍ତି କିଏ ନା ଗଣନାଥମ, ସାକ୍ଷାତ ଗଣାନାମ ନାଥ ଗଣନାଥ ଗଣେଶ୍ୱରଙ୍କର ପୂଜା ବା ଗଣେଶଙ୍କର ପୂଜା ସମସ୍ତ ବ୍ୟକ୍ତି ଗୃହ ମଧ୍ୟରେ ସମ୍ପାଦନ କରିପାରିବେ। ଦେବୀଂ ରୁଦ୍ରಂ ଚ କେଶବମ୍, ଆଉ କିଏ ନା ଦେବୀ। ଦେବୀ ହେଉଛନ୍ତି କିଏ ନା ସାକ୍ଷାତ ଯୋଗମାୟା ସ୍ୱରୂପିଣୀ ମହାମାୟା ମହାଦୁର୍ଗା, ଦୁର୍ଗା, ମଙ୍ଗଳା, ବିମଳା, ଏହି ପ୍ରକାରର ଦେବୀମାନଙ୍କୁ ଆପଣ ମଧ୍ୟ ମୂର୍ତ୍ତି ବା ଫଟୋ ରୂପରେ ଗୃହ ମଧ୍ୟରେ ପୂଜା କରିପାରିବେ। ତାପରେ ଆସୁଛନ୍ତି କିଏ ନା କେଶବମ୍। କେଶବ ଶବ୍ଦର ଅର୍ଥ ହେଉଛି କ'ଣ ନା ସାକ୍ଷାତ ନାରାୟଣ ମହାବିଷ୍ଣୁ। ଏହାଙ୍କର ପ୍ରତିମା ଆପଣ ଗୃହ ମଧ୍ୟରେ ରଖି ପୂଜା କରିପାରିବେ। ଆଉ କ'ଣ କୁହାଯାଉଛି ନା ଅନେକ ଦେବମୂର୍ତ୍ତି ପୂଜା ପ୍ରସଙ୍ଗରେ କ'ଣ ଶାସ୍ତ୍ରୀୟ ବିଚାର ରହିଛି ନା କୁହାଯାଉଛି ଏକା ମୂର୍ତ୍ତିର୍ନ କର୍ତ୍ତବ୍ୟା, ଏକା ମୂର୍ତ୍ତିର୍ନ ସମ୍ପୂଜ୍ୟା ଗୃହିଣା ସ୍ପୃଷ୍ଟମିଚ୍ଛତା ଅନେକ ମୂର୍ତ୍ତି ସମ୍ପନ୍ନାଃ ସର୍ବାନ୍ କାମାନ ବାପ୍ନୁୟାତ୍। ଅର୍ଥାତ୍ ଗୃହସ୍ଥ ବ୍ୟକ୍ତି ଏକାଧିକ ଫଟୋଚିତ୍ର ବା ଏକାଧିକ ମୂର୍ତ୍ତି ରଖିକି ସେମାନେ ପୂଜା କରିପାରିବେ। ତ ବର୍ତ୍ତମାନ ପ୍ରଶ୍ନ ଆସେ ଯେ ଏକାଧିକ ମୂର୍ତ୍ତି ରଖିବା ବା କେଉଁ ମୂର୍ତ୍ତି କେତେ ରହିପାରିବ, କେଉଁ ଫଟୋଚିତ୍ର ଆମେ କେତୋଟି ରଖିବା, ଅଧିକ ରଖିଲେ କ'ଣ ହେବ, କମ୍ ରହିଲେ କ'ଣ ହେବ, ଏ ପ୍ରସଙ୍ଗରେ ଶାସ୍ତ୍ରକାରମାନେ ବିଭିନ୍ନ ପ୍ରକାର ମତବ୍ୟକ୍ତ କରିଛନ୍ତି। ସେଥିମଧ୍ୟରୁ ଆଚାର ପ୍ରକାଶ ନାମକ ପୁସ୍ତକରେ କୁହାଯାଉଛି କ'ଣ ନା ଗୃହେ ଲିଙ୍ଗଦ୍ୱୟಂ ନାର୍ଚ୍ୟಂ ଗଣେଶ ସ୍ତ୍ରୀତୟಂ ତଥା ଶଙ୍ଖଦ୍ୱୟಂ ତଥା ସୂର୍ଯ୍ୟୋ ନାର୍ଚ୍ୟୋ ଶକ୍ତିସ୍ତ୍ରୟಂ ତଥା ଦ୍ୱେ ଚକ୍ରେ ଦ୍ୱାରକାୟାସ୍ତୁ ଶାଲଗ୍ରାମ ଶିଲାଦ୍ୱୟಂ ତେଷାं ତୁ ପୂଜନେନୈବ ଉଦ୍ବେଗଂ ପ୍ରାପ୍ନୁୟାତ୍ ଗୃହୀ। ଅର୍ଥାତ୍ ଗୃହ ମଧ୍ୟରେ ଦୁଇଟି ଶିବଲିଙ୍ଗ ଯଦି ରଖିକି ଆପଣ ପୂଜା କରୁଛନ୍ତି, ତେବେ ଏହାଦ୍ୱାରା କ'ଣ ହୁଏ ନା ବିଭିନ୍ନ ପ୍ରକାର ସଙ୍କଟ, ବିଭିନ୍ନ ପ୍ରକାର ସମସ୍ୟା ଗୃହ ମଧ୍ୟରେ ଦେଖାଦେଇଥାଏ। ତେଣୁ ଗୃହ ମଧ୍ୟରେ ଆପଣ ଚାହିଁଲେ ଗୋଟିଏ ଶିବଲିଙ୍ଗଙ୍କର ମୂର୍ତ୍ତି ବା ଗୋଟିଏ ଶିବଲିଙ୍ଗଙ୍କର ଫଟୋଚିତ୍ର ଆପଣ ରଖି ପୂଜା କରିପାରିବେ। ତାପରେ ଆଉ କ'ଣ କୁହାଯାଉଛି ନା ଗଣେଶ ସ୍ତ୍ରୀତୟಂ ତଥା, ଅର୍ଥାତ୍ ତିନୋଟି ଗଣେଶଙ୍କର ମୂର୍ତ୍ତି ବା ଫଟୋଚିତ୍ର ଯଦି ରଖିକି ଆପଣ ଗୃହ ମଧ୍ୟରେ ପୂଜା କରୁଛନ୍ତି, ତେବେ ଅଶାନ୍ତି, ଅଧର୍ମ ଇତ୍ୟାଦିର ବର୍ଦ୍ଧନ ଗୃହ ମଧ୍ୟରେ ହେଇଥାଏ ଏବଂ ବିଭିନ୍ନ ପ୍ରକାରର ସମସ୍ୟା ସେ ସ୍ଥାନରେ ଦେଖାଯାଏ। ଶଙ୍ଖଦ୍ୱୟಂ, ଶଙ୍ଖ ସାଧାରଣ ଭାବରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଗୃହ ମଧ୍ୟରେ ପୂଜା କରିବା ଅତ୍ୟନ୍ତ ଶୁଭ ମାଙ୍ଗଲ୍ୟପ୍ରଦ ହେଇଥାଏ, ଧନଧାନ୍ୟ ସମୃଦ୍ଧି ଇତ୍ୟାଦି ପ୍ରଦାନ କରିଥାଏ। ପରନ୍ତୁ ଏହି ଶଙ୍ଖ ଯଦି ଦୁଇଟି ରଖିକି ଆପଣ ପୂଜା କରନ୍ତି, ତେବେ ବିଭିନ୍ନ ପ୍ରକାରର ସମସ୍ୟା ଗୃହ ମଧ୍ୟରେ ଦେଖାଦିଏ ଏବଂ ଅର୍ଥହାନିର ଭୟ ସୃଷ୍ଟି ହୁଏ। ତେଣୁକରି ଗୃହ ମଧ୍ୟରେ ଏକ ଶଙ୍ଖ ସର୍ବଦା ଅର୍ଚ୍ଚନୀୟಂ ଶୁଭଦಂ ଭବେତ୍। ଅର୍ଥାତ୍ ଗୃହ ମଧ୍ୟରେ ଗୋଟିଏ ଶଙ୍ଖ ଆପଣ ରଖି ପୂଜା କରିପାରିବେ, ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଇଥିବା ଦରକାର। ତାପରେ ଆସୁଛନ୍ତି କ'ଣ ତଥା ସୂର୍ଯ୍ୟ ନାର୍ଚ୍ୟ ଶକ୍ତିସ୍ତ୍ରୟಂ ତଥା। ଆଉ ଏ ପ୍ରସଙ୍ଗରେ କ'ଣ କୁହାଯାଉଛି ନା ତ୍ରୟ ଶକ୍ତି, ତିନୋଟି ଦୁର୍ଗା ମୂର୍ତ୍ତି ବା ଦୁର୍ଗାଙ୍କର ଫଟୋ ବା ଦେବୀଙ୍କର ଯଦି ତିନୋଟି ଫଟୋ ଆପଣ ରଖି ପୂଜା କରୁଛନ୍ତି ବା ମୂର୍ତ୍ତି ପୂଜା କରୁଛନ୍ତି, ଏହାଦ୍ୱାରା ଗୃହ ମଧ୍ୟରେ ଉଦ୍ବେଗ ବା କଳହ ଇତ୍ୟାଦି ବର୍ଦ୍ଧନ ହେଇଥାଏ। ଆଉ କ'ଣ କୁହାଯାଉଛି ନା ଦୁଇଟି ସୂର୍ଯ୍ୟଙ୍କର ପ୍ରତିମା ବା ଦୁଇଟି ସୂର୍ଯ୍ୟଙ୍କର ମୂର୍ତ୍ତି ମଧ୍ୟ ଆପଣ ଯଦି ରଖି ପୂଜା କରୁଛନ୍ତି, ଏହାଦ୍ୱାରା ମଧ୍ୟ ଗୃହରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଏ। ତେଣୁକରି ଆପଣ ଗୋଟିଏ ସୂର୍ଯ୍ୟ ମୂର୍ତ୍ତି ବା ଫଟୋ ରଖି ପୂଜା କରିପାରିବେ। ତାପରେ ଆସୁଛି କ'ଣ, ଶକ୍ତିସ୍ତ୍ରୟಂ ତଥା, ଅର୍ଥାତ୍ 1 ବା 4 ବା 5 ଏହିପରି ଭାବରେ ଆପଣ ଦୁର୍ଗାଙ୍କର ଫଟୋ ଚିତ୍ର ସ୍ଥାପନ କରି ବା ଦେବୀଙ୍କର ଫଟୋ ଚିତ୍ର ବା ମୂର୍ତ୍ତି ରଖିପାରିବେ। ତାପରେ ଆଉ କ'ଣ କୁହାଯାଉଛି ନା କେବେ ହେଲେ ତିନୋଟି ଦୁର୍ଗା ମୂର୍ତ୍ତି ଆପଣ ଗୃହରେ ସ୍ଥାପନ କରନ୍ତୁ ନାହିଁ। ଦ୍ୱେ ଚକ୍ରେ, ଗୋମତୀ ଚକ୍ର ଏବଂ ବିଭିନ୍ନ ପ୍ରକାରର ଚକ୍ର ଗୃହ ମଧ୍ୟରେ ପୂଜା କରିବା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଗୋମତୀ ଚକ୍ର ପୂଜା କରିବା ଦ୍ୱାରା ଗୃହରେ ଗୋରୁମାନଙ୍କର ବୃଦ୍ଧି ହୁଏ ବା ବିଭିନ୍ନ ପ୍ରକାରର ସୌଭାଗ୍ୟ ବୃଦ୍ଧି ହେବାର ବିଶ୍ୱାସ ରହିଛି। କିନ୍ତୁ ଯଦି ଦୁଇଟି ଗୋମତୀ ଚକ୍ର ଆପଣ ରଖି ପୂଜା କରୁଛନ୍ତି, ତେବେ ଏହାଦ୍ୱାରା କ'ଣ ହୁଏ, ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୁଏ। ତାପରେ ଆସୁଛନ୍ତି କ'ଣ ନା ଦ୍ୱାରକାୟାସ୍ତୁ ଶାଲଗ୍ରାମ ଶିଳାଦ୍ୱୟମ୍, ଅର୍ଥାତ୍ ଯଦି ଗୃହ ମଧ୍ୟରେ ଦୁଇଟି ଶାଳଗ୍ରାମଙ୍କର ଶିଳା ଆପଣ ରଖି ପୂଜା କରୁଛନ୍ତି, ଏହାଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୁଏ। ତେଣୁ ଗୃହରେ ଆପଣ ଗୋଟିଏ ଶାଳଗ୍ରାମ ରଖିପାରିବେ ବା ଦୁଇରୁ ଅଧିକ ଶାଳଗ୍ରାମ ରଖି ପୂଜା କରାଯାଇପାରେ। କିନ୍ତୁ ଗୋଟିଏ ଶାଳଗ୍ରାମ, ଶାଲଗ୍ରାମ ଶିଳାଦ୍ୱୟମ୍, ଦୁଇଟି ଶାଳଗ୍ରାମର ଶିଳା ଆପଣ ଯଦି ପୂଜା କରୁଛନ୍ତି, ତେବେ ତା ଦ୍ୱାରା ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୁଏ। ତେଷାଂ ତୁ ପୂଜନେ ନୈବ ଉଦ୍ବେଗଂ ପ୍ରାପ୍ନୁୟାତ ଗୃହୀ, ଅର୍ଥାତ୍ ଏଇ ଯେଉଁ ଜିନିଷ ଗୁଡ଼ାକ କୁହାଗଲା, ଏଗୁଡ଼ାକୁ ଯଦି ଠିକ୍ସେ ପାଳନ ନ କରାଯାଏ, ତେବେ ଗୃହର ଉଦ୍ବେଗ ବୃଦ୍ଧି ହୁଏ। ଉଦ୍ବେଗ, ରୋଗ, ଶୋକ, ଭୟ ଇତ୍ୟାଦି ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୁଏ। ତେଣୁ ଏହି ସିଦ୍ଧାନ୍ତ ଅନୁସାରେ ଆପଣମାନେ ଗୃହ ମଧ୍ୟରେ ମୂର୍ତ୍ତି ଗୁଡ଼ାକୁ ରଖି ପୂଜା କରିପାରିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅତ୍ୟନ୍ତ ଉପାଦେୟ ଘଟଣା ହେଉଛି କ'ଣ ନା ଗୃହରେ ସବୁବେଳେ ଗୃହକର୍ତ୍ତାଙ୍କର 12 ଅଙ୍ଗୁଳରୁ କମ୍, ମାନେ ଗୋଟେ ଚାଖଣ୍ଡରୁ କମ୍ ମୂର୍ତ୍ତି ଆପଣ ଗୃହରେ ରଖି ପୂଜା କରିପାରିବେ। ଏକ ଚାଖଣ୍ଡ ବା 12 ଆଙ୍ଗୁଳ ଗୃହକର୍ତ୍ତାଙ୍କର ହାତରେ ଆପଣ ମାପିବେ ଯଦି ଗୃହର ପୂଜା କରାଯାଉଥିବା ପ୍ରତିମା ଯେଉଁ ଅଛି, ମୂର୍ତ୍ତି ଯେଉଁଗୁଡ଼ା ଆପଣ ରଖି ପୂଜା କରୁଛନ୍ତି, ସେ ମୂର୍ତ୍ତି ଗୁଡ଼ାକ ଯଦି 12 ଆଙ୍ଗୁଳରୁ ଅଧିକ ହୁଏ ବା ଏକ ଚାଖଣ୍ଡରୁ ଅଧିକ ହୁଏ, ତେବେ ସେ କ୍ଷେତ୍ରରେ ଗୃହକର୍ତ୍ତାଙ୍କର ଅନେକ ସମସ୍ୟା ସୃଷ୍ଟି ହେବା ଦେଖାଯାଇଛି। ତେଣୁକରି ସଦାସର୍ବଦା ଗୃହ ମଧ୍ୟରେ ଯେତେବେଳେ ଆପଣ ମୂର୍ତ୍ତି ସ୍ଥାପନ କରୁଛନ୍ତି, ସଦାସର୍ବଦା ଚିନ୍ତା କରିବେ ଯେ 12 ଅଙ୍ଗୁଳରୁ କମ୍ ହେଇଥିବା ଦରକାର। ତାପରେ ଆଉ କ'ଣ କୁହାଯାଉଛି ନା ଶାଲଗ୍ରାମ ଶିଳାୟାସ୍ତୁ ପ୍ରତିଷ୍ଠା ନୈବ ବିଦ୍ୟତେ, ଏବଂ ଶାଳଗ୍ରାମଙ୍କର ଶିଳାରେ କୌଣସି ପ୍ରକାରର ପ୍ରାଣ ପ୍ରତିଷ୍ଠାର କୌଣସି ପ୍ରକାରର ଆବଶ୍ୟକତା ନାହିଁ। ଯେଉଁ ଶାଳଗ୍ରାମ ଶିଳା ଗଣ୍ଡୁକୀ ନଦୀ ତୀରରେ ସୁଲଭ ଭାବରେ ଉପଲବ୍ଧ ହେଇଥାଏ, ସେହି ଶାଳଗ୍ରାମ ଶିଳାକୁ ଆପଣ ଆଣି ଗୃହ ମଧ୍ୟରେ ରଖି ବିନା କୌଣସି ଆବାହନରେ ସାକ୍ଷାତ ପୂଜା କରିପାରିବେ। କାହିଁକି ନା ଇଏ ହେଉଛନ୍ତି ସାକ୍ଷାତ ମହାବିଷ୍ଣୁଙ୍କର ସ୍ୱରୂପ ବୋଲି କୁହାଯାଏ। ତାପରେ ଆଉ କ'ଣ କୁହାଯାଉଛି ନା ବାଣ ଲିଙ୍ଗାନି ରାଜେନ୍ଦ୍ର ଖ୍ୟାତାନି ଭୁବନେ ଭୁବନତ୍ରୟେ ନ ପ୍ରତିଷ୍ଠା ନ ସଂସ୍କାର ତେଷାଂ ନାବାହନಂ ତଥା। ଏବଂ ବାଣଲିଙ୍ଗ ଅର୍ଥାତ୍ ସ୍ୱୟମ୍ଭୁ ଶିବଲିଙ୍ଗଙ୍କର ପୂଜା ବିନା ପ୍ରତିଷ୍ଠାରେ ହେଇପାରିବ ବା ଯିଏ ସାକ୍ଷାତ ସ୍ୱୟମ୍ଭୁ ଶଙ୍କର, ତାଙ୍କର ପ୍ରତିଷ୍ଠା କରିବାର କୌଣସି ଆବଶ୍ୟକତା ନାହିଁ, ଏକଥା ଭବିଷ୍ୟ ପୁରାଣକାର ମତବ୍ୟକ୍ତ କରନ୍ତି। ତାପରେ ଆଉ କ'ଣ କୁହାଯାଉଛି ନା ଶୈଳୀಂ ଦାରୁମୟୀଂ ହୈମିଂ ଧାତ୍ୱାଦ୍ୟାକାର ସମ୍ଭବାಂ ପ୍ରତିଷ୍ଠାଂ ବୈ ପ୍ରକୁର୍ବୀତ ପ୍ରାସାଦେ ବା ଗୃହେ ନୃପ। ଆଉ କ'ଣ କୁହାଯାଉଛି ନା ଶୈଳ ବା ପ୍ରସ୍ତରରେ ନିର୍ମିତ ମୂର୍ତ୍ତି, ଦାରୁମୟୀ ମୂର୍ତ୍ତି ଏବଂ ଦାରୁରେ ପ୍ରସ୍ତୁତ କରାଯାଇଥିବା ମୂର୍ତ୍ତି, ହୈମ୍ନି, ହୈମ୍ନି ଶବ୍ଦର ଅର୍ଥ ହେଉଛି କ'ଣ ନା ସୁବର୍ଣ୍ଣ ନିର୍ମିତ ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାରର ଧାତୁରେ ନିର୍ମିତ ହେଇଥିବା ମୂର୍ତ୍ତି ଗୃହ ମଧ୍ୟରେ କିମ୍ବା ପ୍ରାସାଦ ମଧ୍ୟରେ ରଖି ପୂଜା କରାଯାଇପାରେ। କିନ୍ତୁ ଯେତେବେଳେ ମୂର୍ତ୍ତି ଆପଣ ତିଆରି କରୁଛନ୍ତି, ସେତେବେଳେ ଲକ୍ଷ୍ୟ କରିବେ ଏହି ମୂର୍ତ୍ତି ଯେପରି 12 ଅଙ୍ଗୁଳରୁ କମ୍ ହେଇଥିବା ଦରକାର। ଏ କଥା ବୁଦ୍ଧ ପାରାଶର ତାଙ୍କର ଶାସ୍ତ୍ରରେ ବ୍ୟକ୍ତ କରିଅଛନ୍ତି। ତାପରେ ଆସୁଛି କ'ଣ ନା ପ୍ରତିଷ୍ଠା ବିଚାର। ଘର ମଧ୍ୟରେ ଆମେ ଦେବତାଙ୍କର କିପରି ପ୍ରତିଷ୍ଠା କରିବା। ପ୍ରତିଷ୍ଠା ସାଧାରଣ ଭାବରେ ଦୁଇ ପ୍ରକାରର ହେଇଥାଏ, ଗୋଟିଏ ଅଚଳ ପ୍ରତିଷ୍ଠା, ଗୋଟିଏ ସଚଳ ପ୍ରତିଷ୍ଠା। ଅଚଳ ପ୍ରତିଷ୍ଠା ଯାହା ହୁଏ ତାହା ମନ୍ଦିରମାନଙ୍କରେ କରାଯାଏ ଏବଂ ସଚଳ ପ୍ରତିଷ୍ଠା ବା ସଚଳ ପ୍ରାଣ ପ୍ରତିଷ୍ଠା ଗୃହ ମଧ୍ୟରେ କରାଯାଏ। ଏଥିପାଇଁ କୌଣସି ଏକ୍ସପର୍ଟ ବ୍ରାହ୍ମଣ ଯେଉଁମାନେ ଥିବେ, ବେଦଜ୍ଞ ବା ଶ୍ରୁତି ଶାସ୍ତ୍ର ବିଶାରଦ ବ୍ରାହ୍ମଣ, ତାଙ୍କର ପରାମର୍ଶ ନେଇକରି ଆପଣ ଗୃହ ମଧ୍ୟରେ ସଚଳ କିମ୍ବା ଅଚଳ ପ୍ରତିଷ୍ଠା କରିକିରି ଆପଣ ପୂଜା କରିପାରିବେ। କିନ୍ତୁ ସଦାସର୍ବଦା ମନେ ରଖିବେ, ଗୃହ ମଧ୍ୟରେ କେବେ ହେଲେ ଅଚଳ ପ୍ରତିଷ୍ଠା ହୁଏ ନାହିଁ। ସେ ପ୍ରସଙ୍ଗରେ ଶାସ୍ତ୍ରକାରଙ୍କର ବଚନ କ'ଣ? ଶାସ୍ତ୍ରକାର କୁହନ୍ତି, ଗୃହେ ଚଳାର୍ଚା ବିଜ୍ଞେୟା ପ୍ରାସାଦେ ସ୍ଥିର ସଂଜ୍ଞକା ଇତ୍ୟେତେ କଥିତା ମାର୍ଗା ମୁନିଭିଃ କର୍ମବାଦୀଭିଃ। ଅର୍ଥାତ୍ କର୍ମବାଦୀ ମୁନିମାନଙ୍କର ମତ ହେଉଛି ଗୃହମାନଙ୍କ ମଧ୍ୟରେ ଆପଣ ସଚଳ ପ୍ରତିଷ୍ଠା କରିପାରିବେ ଏବଂ ଅଚଳ ପ୍ରତିଷ୍ଠା ମନ୍ଦିରମାନଙ୍କରେ କରାଯାଏ। ତାପରେ କେଉଁ କେଉଁ ଜାଗାରେ ଦେବତାଙ୍କର ଆବାହନ କରାଯାଇପାରିବ ବା ବିନା ଆବାହନରେ କେଉଁ ସ୍ଥାନରେ ପୂଜା କରାଯାଇପାରିବ, ସେ ପ୍ରସଙ୍ଗରେ ଶାସ୍ତ୍ରକାରମାନେ କ'ଣ କୁହନ୍ତି ନା ଗଙ୍ଗା ପ୍ରବାହେ ଶାଲଗ୍ରାମ ଶିଲାୟାಂ ଚ ସୁରାର୍ଚନେ ଦ୍ୱିଜ ପୁଙ୍ଗବ ନାପେକ୍ଷ୍ୟେ ଆବାହନ ବିସର୍ଜନେ ଶିବଲିଙ୍ଗେପି ସର୍ବେଷାଂ ଦେବାନାଂ ପୂଜନଂ ଭବେତ୍। ସର୍ବଲୋକମୟେ ୟସ୍ମା ଶିବ ଶକ୍ତି ବିଭୁ ପ୍ରଭୁ। ଅର୍ଥାତ୍ କ'ଣ କୁହାଯାଉଛି ନା ଗଙ୍ଗା ପ୍ରବାହ ମଧ୍ୟରେ ଦେବତାଙ୍କର ଆବାହନ ବା ବିସର୍ଜନ କରିବାର କୌଣସି ପ୍ରକାରର ଆବଶ୍ୟକତା ନାହିଁ। ତାପରେ ଆସୁଛନ୍ତି କ'ଣ ନା ଶାଲଗ୍ରାମ ଶିଲାୟାମ ଚ ସୁରାର୍ଚନେ। ଶାଲଗ୍ରାମ ଶିଲାଙ୍କ ମଧ୍ୟରେ ଯେତେବେଳେ ଆପଣ ପୂଜା କରୁଛନ୍ତି, ସେତେବେଳେ ତା ଦେହରେ କୌଣସି ପ୍ରକାରର ଆବାହନ ବିସର୍ଜନ ଇତ୍ୟାଦି କରାଯାଇ ନଥାଏ। ଶିବଲିଙ୍ଗେ ଅପି ସର୍ବେଷାଂ, ଆଉ କ'ଣ ନା ଶିବଲିଙ୍ଗ ଇତ୍ୟାଦି ସର୍ବେଷାଂ, ଅର୍ଥାତ୍ ଶିବଲିଙ୍ଗ ଯେତେବେଳେ ଆପଣ ପୂଜା କରିବା ପାଇଁ ଯାଉଛନ୍ତି, ଶିବଲିଙ୍ଗରେ କେବେ ହେଲେ ଆବାହନ ବା ବିସର୍ଜନ ବା ପ୍ରାଣ ପ୍ରତିଷ୍ଠାର କୌଣସି ପ୍ରକାରର ଆବଶ୍ୟକତା ସେ ସ୍ଥାନରେ ଆବଶ୍ୟକ ନଥାଏ। ଆପଣ ସବୁବେଳେ ପୂଜା କରିପାରିବେ। ତାପରେ ଆସୁଛି, ଘରେ ସମସ୍ତଙ୍କର ପ୍ରଶ୍ନ ଥାଏ ଯେ ଘରେ ଆମେ ପୂଜା କଲାବେଳେ ପ୍ରୋସେସ୍ କ'ଣ ଅଛି ବା କେମିତି ଆମେ କିପରି ପୂଜା କରିବା। ଏଥିପାଇଁ ପଞ୍ଚ ଉପଚାର ସର୍ବ ଉତ୍କୃଷ୍ଟ ବୋଲି କୁହାଯାଉଛି। ପଞ୍ଚ ଉପଚାର କହିଲେ କ'ଣ ନା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏ ପାଞ୍ଚଟିକୁ ପଞ୍ଚ ଉପଚାର କରାଯାଏ। ସାଧାରଣ ଭାବରେ ଘରେ ଆମେ ଯେତେବେଳେ ଛୋଟ କିଛି ପୂଜା ଅନୁଷ୍ଠାନ କରୁଛୁ ବା ପ୍ରତିଦିନ ଆମେ ଯେତେବେଳେ ପୂଜା କରୁଛୁ, ଦେବତାଙ୍କ ଉପରେ କିଛି ଜଳସିଞ୍ଚନ କରି ଆମେ ତାଙ୍କୁ ସ୍ନାନ କରାଇବା ଉଚିତ। ତାପରେ କ'ଣ କରିବା ଉଚିତ ନା ଗନ୍ଧ। ଗନ୍ଧ ଶବ୍ଦର ଅର୍ଥ ହେଉଛି ଚନ୍ଦନ। ତାପରେ ଆସୁଛି ପୁଷ୍ପ। ପୁଷ୍ପ କହିଲେ ଫୁଲ। ଫୁଲ ଦେବା ଉଚିତ। ପ୍ରଥମରେ ଗନ୍ଧ, ଏଇଟାକୁ ସିକ୍ୱେନ୍ସ ଅନୁସାରେ କରନ୍ତି, ମାନେ ଗନ୍ଧ, ତାପରେ ପୁଷ୍ପ, ତାପରେ ଧୂପ ଏବଂ ଦୀପ ଏବଂ ଶେଷରେ ନୈବେଦ୍ୟ। ଏ ପାଞ୍ଚଟି ଜିନିଷକୁ ପଞ୍ଚ ଉପଚାର ବୋଲି କୁହାଯାଏ। ସର୍ବପ୍ରଥମେ ଦେବତାଙ୍କର ସ୍ନାନ କରାଯାଏ, ତାପରେ ଦେବତାଙ୍କର ସର୍ବାଙ୍ଗରେ ଚନ୍ଦନ ବିଲେପନ କରିବାର ପଦ୍ଧତି ରହିଛି ଏବଂ ପୁଷ୍ପ ପ୍ରଦାନ ବ୍ୟବସ୍ଥା ତାପରେ ରହିଛି। ଏବଂ ତଦନନ୍ତରମ ଧୂପ, ମାନେ ପୁଷ୍ପ ପରେ ଧୂପ ଦାନ କରାଯାଏ, ତାପରେ ଦୀପଦାନ କରାଯାଏ ଏବଂ ଶେଷରେ ନୈବେଦ୍ୟ ବା ଭୋଗ ଯାହା କିଛି ଦ୍ରବ୍ୟ ଥାଏ ସମର୍ପଣ କରାଯାଏ। ଇଏ ହେଲା ପଞ୍ଚ ଉପଚାର ପଦ୍ଧତି ବା ସାଧାରଣ ଭାବରେ ଗୋଟିଏ ଗୃହୀ ଲୋକଟିଏ ଏହି ନିୟମ ଅନୁଷ୍ଠାନରେ ଗୃହରେ ପୂଜା କରିବା ଦ୍ୱାରା ଶାନ୍ତି, ସୌଖ୍ୟ, ଧର୍ମ ଇତ୍ୟାଦି ବର୍ଦ୍ଧନ ହେଇଥାଏ ଏବଂ ଗୋଟିଏ ସୁସ୍ଥ ମାନସିକତା ମଧ୍ୟରେ ଗୃହର ସମସ୍ତ ବ୍ୟକ୍ତି ଜୀବନଯାପନ କରିଥାନ୍ତି। ଏହିପରି ଅନୁଷ୍ଠାନ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ନିଜର ପରିବାରକୁ ସବୁବେଳେ ସୁଖୀ ରଖନ୍ତୁ। ଏହା ହିଁ ଆମର କାମ୍ୟ। ଓମ୍ ନମଃ ଶିବାୟ।